ମହାପ୍ରଭୁଙ୍କର ଯେଉଁ ମଥାରୁ ଫୁଲ ଖସିଛି ଏବଂ ଏଇ ଯେଉଁ ଫୁଲ ଖସୁଛି, ଦେଖିବେ ଆପଣ କିଭଳି ଭାବରେ ଇଏ ଗୋଟେ ଶୁଭ ସଂକେତ ଦେଉଛି ଯେ ମହାପ୍ରଭୁ ଖୁସି ଅଛନ୍ତି। ଏବଂ ଆଗାମୀ ସମୟରେ ଆପଣ ଦେଖିବେ ଯେ ମହାପ୍ରଭୁଙ୍କୁ ଏଇ ରଥକୁ କିଭଳି ଭାବରେ ଭକ୍ତମାନେ ଟାଣି ନେଉଛନ୍ତି, ବିଭୁ।
ବିଲକୁଲ, ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ, କାରଣ ଭକ୍ତ ସବୁବେଳେ ଚାହୁଁଥାଏ ଭାବର ସହିତ କାଳିଆ ଠାକୁର ସହିତ ଯୋଡ଼ି ହେବା ପାଇଁ ଏବଂ ଖୋଦ୍ କାଳିଆ ଠାକୁର ହିଁ ନିଜେ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଏଭଳି ଅପୂର୍ବ ସୁଯୋଗକୁ କୌଣସି ଭକ୍ତ ହାତଛଡ଼ା କରୁନାହାନ୍ତି। ସମସ୍ତେ ହାତ ଟେକି ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି। କେବଳ ହରିବୋଲ ଏବଂ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି। ସକାଳୁ ସନ୍ଧ୍ୟା ହୋଇଗଲା, କିନ୍ତୁ ଆମେ ଭିଡ଼ କେତେବେଳେ ବି କମିବା ଦେଖୁନାହୁଁ ଏବଂ ରଥ ଚାରିପଟେ ରଥ ସହିତ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀକ୍ଷେତ୍ର ପାଇଁ ଆଜି ଏକ ଅପୂର୍ବ ଦିନ, କାରଣ ଆଜି ହେଉଛି ରଥଯାତ୍ରା। ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବା ପାଇଁ ଦୀର୍ଘ ବର୍ଷେ ହେଲାଣି ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ। ସେମାନଙ୍କର ମନୋବାଞ୍ଛା ପୂରଣ ହୋଇଛି। ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖିଛନ୍ତି, ରଥାରୂଢ଼ ଠାକୁରଙ୍କର ଦର୍ଶନ କରିଛନ୍ତି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁ ଅପେକ୍ଷା କରି ରହିଥିଲେ, ସେ ଅପେକ୍ଷାର ଅନ୍ତ ହୋଇଛି। ଖୋଦ୍ ମହାବାହୁ ନିଜେ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ। ତା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଅପୂର୍ବ ସୁଯୋଗ, ଆସନ୍ତାକାଲି ମଧ୍ୟ ରଥ ଟାଣିପାରିବେ, ଅର୍ଥାତ୍ କାଳିଆ ଠାକୁର ରଥାରୂଢ଼ ହୋଇ ରହିବେ। ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା ହେବ, ପୁଣି ଥରେ ରଥଯାତ୍ରାର ଭ୍ରମ ସୃଷ୍ଟି ହେବ ଏବଂ ରଥକୁ ଟାଣି ନେବେ ଭକ୍ତ ଶ୍ରଦ୍ଧାଳୁ। ତେଣୁ ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଏ ବିଶେଷ ମୁହୂର୍ତ୍ତ, ବିଶେଷ ସମୟ, ଯେଉଁମାନେ କି କାଳିଆ ଠାକୁରଙ୍କୁ
ଇଏ ଗୋଟେ ଲୀଳା ବିଭୁ, କାରଣ ମହାପ୍ରଭୁ ଯେତେବେଳେ ବାହାରକୁ ଆସୁଛନ୍ତି, ବଡ଼ଦାଣ୍ଡକୁ ଆସୁଛନ୍ତି, ନିହାତି ଭାବରେ ସେ ବୋଧହୁଏ ଭକ୍ତଙ୍କ ସହିତ କିଛି ଅଧିକ ସମୟ କଟାଇବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ମହାପ୍ରଭୁ ନିଜ ଲୀଳାର ଅଂଶ ଭାବରେ ଜାଣି ଶୁଣିକି ବୋଧହୁଏ ବିଳମ୍ବ କରୁଛନ୍ତି। ଏତେ ବର୍ଷାରେ ଭିଜିକିରି ଯେଉଁ ଭକ୍ତମାନେ ଆଜି 2 ଦିନ ଧରିକିରି ପଡ଼ିକି ରହିଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ, ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ତାଙ୍କର ଗୋଟେ ଗ୍ଲିମ୍ସ ବା ଗୋଟେ ସାମାନ୍ୟ ଝଲକ ପାଇବା ପାଇଁ ଯେଉଁମାନେ ତରସୁଛନ୍ତି, ତାଙ୍କ ଗହଣରେ ନିଜେ ଭଗବାନ ନିଜେ 2 ଦିନ କଟେଇବେ। ତେଣୁ ସେଇଥିପାଇଁ ବୋଧହୁଏ ଜାଣିଶୁଣି ବିଳମ୍ବ କରୁଛନ୍ତି ମହାପ୍ରଭୁ ଏବଂ ଯେଉଁଥିପାଇଁ ଆଜି ବଡ଼ ଭାଇ ଆଗରେ କିଛି ବାଟ ଚାଲି ଯାଇଛନ୍ତି, ଭଉଣୀ ସୁଭଦ୍ରାଙ୍କର ରଥ ଦେବଦଳନ ମାତ୍ର ଅଳ୍ପ ବାଟ ଗଡ଼ିଛି ଏବଂ ନନ୍ଦିଘୋଷ ଏଇ ମାତ୍ର ଗଡ଼ିବା ଆରମ୍ଭ ହୋଇଛି। ଏବେ ଘଣ୍ଟାରେ ଆମେ ଦେଖିବା ଯଦି 7:20 ହେଇଛି ଏବଂ ଏଇ ଭିତରେ ଆପଣ ଦେଖିବେ ଯେ ତିନି ଜଣ ଯାକ ଠାକୁର ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରହିବେ ଏବଂ ଯାହାଫଳରେ ଲକ୍ଷ ଲକ୍ଷ ଭକ୍ତ ସୁରୁଖୁରୁରେ ଏ ମହାପ୍ରଭୁମାନଙ୍କୁ ଦର୍ଶନ କରିପାରିବେ। ଏବଂ ଅନେକ ଭକ୍ତଙ୍କ ଜୀବନରେ ଇଏ ତିନି ଜଣ ମହାପ୍ରଭୁଙ୍କୁ ଏକ ସାଙ୍ଗରେ ଦର୍ଶନ କରିବାର ସୁଯୋଗ ମିଳେ, କିନ୍ତୁ ଇଏ ବୋଧହୁଏ ଏକ ମାନେ ଗୋଟେ ନିଆରା ଅନୁଭବ ବା ନିଆରା ଯଦି ଆମେ କହିବା ସ୍ଥିତି, ଯୋଉଠି ଅଲଗା ଅଲଗା ଦେଖିବା।
ବିଲକୁଲ ବିକ୍ରମ, ସେଥିପାଇଁ କୁହାଯାଏ ଇଚ୍ଛାର ଠାକୁର ଏବଂ ତାଙ୍କ ଇଚ୍ଛାରେ ହିଁ ସବୁକିଛି ଚାଲେ। ଏବଂ ଏସବୁ ଭିତରେ ତାଜା ଅପଡେଟ୍ ହେଉଛି, ଆଜି ପାଇଁ ରଥଯାତ୍ରା ବନ୍ଦ ହୋଇଛି, ଅର୍ଥାତ୍ ରଥଟଣା ଆଜି ପାଇଁ ବନ୍ଦ ହୋଇଛି। ଆସନ୍ତାକାଲି ପୁଣି ଥରେ ରଥ ଟଣାଯିବ। ସୂଚନା ମୁତାବକ ଆସନ୍ତାକାଲି ସକାଳ 9:30ରୁ ପୁଣି ଥରେ ରଥଟଣା ଆରମ୍ଭ ହେବା ପାଇଁ ଯାଉଛି।